ଜଗତସିଂହପୁର ଜିଲ୍ଲା କପିଳମୁନି ଆଶ୍ରମ ପରିସରରେ ଲୋକସଭା ସାମାଜିକ ସାଂସ୍କୃତିକ ଧାର୍ମିକ ପରିଷଦ ପକ୍ଷରୁ ଏକ ଦୀପଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କେନ୍ଦ୍ର ଗ୍ୟାସ୍ ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଭିଡ-19ରେ ଆକ୍ରାନ୍ତ ହେବା ପରେ ତାଙ୍କ ଆରୋଗ୍ୟ କାମନା କରି ଏହି ଦୀପଦାନ କାର୍ଯ୍ୟକ୍ରମ କରାଯାଇଥିଲା। ଜଗତସିଂହପୁର ଲୋକସଭା ସାମାଜିକ ସାଂସ୍କୃତିକ ଧାର୍ମିକ ପରିଷଦ ଦ୍ୱାରା କପିଳମୁନି ଆଶ୍ରମଠାରେ 108 ଦୀପଦାନ ସହିତ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ରପାଠ କରାଯାଇଥିଲା। ତାଙ୍କ ଭଳି ଜଣେ ଦକ୍ଷ ରାଜନେତା, ସମୟୋପଯୋଗୀ, ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ଆମ ଓଡ଼ିଶା ରାଜ୍ୟ ପାଇଁ ନିହାତି ଆବଶ୍ୟକ। ଆମେ ପାର୍ଟି ନୁହେଁ, ମାଟି ଦେଖୁ। ମାଟି ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅବଦାନ, ଯିଏ ସଦାସର୍ବଦା ଏ ଦେଶ ପାଇଁ, ଏ ମାଟି ପାଇଁ କାମ କରିଛନ୍ତି। ତାଙ୍କ ଆରୋଗ୍ୟ କାମନା ସହିତ ସାରା ଭାରତବର୍ଷ କରୋନା ମହାମାରୀ କବଳରୁ ମୁକ୍ତ ହେଉ, ଏହା ହିଁ ଏହି ଆୟୋଜନର ଉଦ୍ଦେଶ୍ୟ ବୋଲି କହିଛନ୍ତି ଆବାହକ ଧୃତିଧର ଦାସ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରୋନା ରୋଗରେ ପୀଡ଼ିତ ହେବା ପରେ ତାଙ୍କ ଆରୋଗ୍ୟ କାମନା କରି ସାରା ଦେଶରୁ ବିଭିନ୍ନ ସଂଗଠନ ଓ ଧର୍ମେନ୍ଦ୍ର ପ୍ରେମୀମାନଙ୍କ ପକ୍ଷରୁ ପୂଜାର୍ଚ୍ଚନା ଚାଲିଥିବା ବେଳେ ପାରାଦୀପଠାରେ କିନ୍ତୁ 108 ଦୀପଦାନ ସହିତ ମହାମୃତ୍ୟୁଞ୍ଜୟ ପାଠ ସାରା ଓଡ଼ିଶାରେ ଏକ ଭିନ୍ନ ଆୟୋଜନ ଥିଲା। ଏମିତି ଏକ ଆୟୋଜନରେ ଅଞ୍ଚଳର ଧର୍ମେନ୍ଦ୍ର ପ୍ରେମୀମାନେ ଖୁସି ପ୍ରକାଶ କରିଛନ୍ତି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ।
ତେନ ପ୍ରଦୀପଭାସା ପୁରୁଷାସ୍ୟ ପୂର୍ବं ନୀରାଜନନ୍ତ ସୁମଙ୍ଗଲ୍ୟं କର୍ପୂରେଣ ସମନ୍ୱିତ।
ଜୟ ଜଗନ୍ନାଥ। ମୁଁ ଡକ୍ଟର ଧୃତିଧର ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଆଜି ଏଇ ପାରାଦୀପ କପିଳମୁନି ଆଶ୍ରମରେ ଜଗତସିଂହପୁର ଲୋକସଭା ସାଂସ୍କୃତିକ, ଧାର୍ମିକ ଏବଂ ସାମାଜିକ ସଂସ୍କୃତି ପରିଷଦ ତରଫରୁ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଶୁ ଆରୋଗ୍ୟ କାମନା କରି ଆମେ ଏଠି 108 ଦୀପଦାନ, ଗଭର୍ଣ୍ଣମେଣ୍ଟର କୋଭିଡ଼ ଗାଇଡ଼ଲାଇନ୍ସ ପାଳନ କରି ଆମେ ଦୀପଦାନ କଲୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲୁ। ଆଉ ଜଗତର ଦୁଃଖ ଦୂର ହେଉ, ଜଗତରୁ କିଭଳି ଭାବରେ କରୋନା ରୋଗ ଦୂରୀଭୂତ ହୋଇଯାଉ। ଆଜ୍ଞା, ଆମେ ପାର୍ଟି ଦେଖୁନ, ଆମେ ମାଟି ଦେଖୁ। ଏ ମାଟି ପାଇଁ ଏ ଯେ କାମ କରିଛନ୍ତି, ଭାରତବର୍ଷ ପାଇଁ ଯେ କାମ କରିଛନ୍ତି, ସେଇଥିପାଇଁ କୁହାଯାଏ Dharmendra Pradhan is the modern architect man in our India. ତେଣୁ ଯେ ଦେଶ ପାଇଁ କାମ କରିଛନ୍ତି, ଜାତି ପାଇଁ କାମ କରିଛନ୍ତି, ନିଶ୍ଚିତ ଭାବରେ ସେ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ସେ ସୁସ୍ଥ ମନ, ସୁସ୍ଥ ଦେହ, ସୁସ୍ଥ ପ୍ରାଣ ନେଇ ପୁଣି ଯଶସ୍ୱୀ ହୋଇ ଉଠନ୍ତୁ ଏବଂ ଦେଶର ଜାତିର ମଙ୍ଗଳ କରନ୍ତୁ। କାରଣ ଦେଶ ହିତ ଯେଭଳି ଜଗନ୍ନାଥ ଭଳି ମଙ୍ଗଳ କାମନା କରନ୍ତି, ସେମିତି ଧର୍ମେନ୍ଦ୍ର ପ୍ରଧାନ ଆଜି ହ୍ୟୁମାନ୍ ବିଙ୍ଗ ଆମେ ଦେଖୁଛୁ, ଜଣେ ମଣିଷ ହିସାବରେ ଭଲ ମଣିଷ, ଯେମନ ସେ ଜଣେ କର୍ମଠ ଏବଂ ନିଶ୍ଚିତ ଭାବରେ ସେ ଜଣେ ଦିଗ୍ଦର୍ଶକ, ଆଦର୍ଶ ହୋଇକି ରହିବେ, ଏଥିରେ ସନ୍ଦେହ ନାହିଁ। ଏଣୁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରଣାମ ଜ୍ଞାପନ କରୁଛୁ, ତାଙ୍କର ଖୁବ୍ ଶୀଘ୍ର ସେ ଆରୋଗ୍ୟ ହୋଇକି ଆଉ ଜାତିର ଦେଶର ଉନ୍ନତି କରନ୍ତୁ। ଜୟ ଜଗନ୍ନାଥ।
ସେଥିପାଇଁ ଆଜି ତ।